ବଡ଼ ହଲଚଲ। ଖସିଲା ସେୟାର ମାର୍କେଟ, କମିଲା ସୁନା ରୂପା ଦର। ଶାନ୍ତି ଆଲୋଚନା ବିଫଳ ହେବା ଓ ଇରାନକୁ ଟ୍ରମ୍ପଙ୍କ ନୂଆ ଧମକ ପରେ ବଜାରରେ ହଲଚଲ। ସେୟାର ମାର୍କେଟ ଖୋଲୁ ଖୋଲୁ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସ 1500 ପଏଣ୍ଟ ଖସିଥିଲା। ସେହିପରି ନିଫ୍ଟି ସୂଚକାଙ୍କ ଖସିଥିଲା ପ୍ରାୟ 500 ପଏଣ୍ଟ। ଏଥିସହ ବଢ଼ିଛି ଅଶୋଧିତ ତୈଳ ଦର। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ 7% ବଢ଼ି ବ୍ୟାରେଲ୍ ପିଛା ଦର ଛୁଇଁଛି $102। ସେହିପରି ଡଲାର ତୁଳନାରେ ଦୁର୍ବଳ ହୋଇଛି ଭାରତୀୟ ମୁଦ୍ରା। ଆମେରିକା ଇରାନ ଯୁଦ୍ଧବିରତି ପରେ ସେୟାର ବଜାରରେ ଟିକେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ନୌସେନା ଦ୍ୱାରା ଅବରୋଧ କରିବାକୁ ଯୋଜନା କରୁଛି। ସେହିପରି ଇସ୍ରାଏଲ ମଧ୍ୟ ଇରାନ ଉପରେ ପୁଣି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବାରୁ ବିଶ୍ୱ ବଜାରରେ ଭୟର ବାତାବରଣ ଖେଳିଯାଇଛି। ସୁନା ଓ ରୂପା ଦାମ ବି ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 380 ଟଙ୍କା ଖସି 1,52,460 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 350 ଟଙ୍କା କମି 1,39,750 ଟଙ୍କାରେ କାରବାର ହେଉଛି। ସେହିପରି 18 କ୍ୟାରେଟ୍ ସୁନା 10 ଗ୍ରାମକୁ 290 ଟଙ୍କା କମି 1,14,340 ଟଙ୍କାରେ ପହଞ୍ଚିଛି। ରୂପା କେଜି 5,000 ଟଙ୍କା ଖସି 2,60,000 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।